ତାପରେ ଆମର ବର୍ତ୍ତମାନ ଗୁଣନ ପ୍ରକ୍ରିୟା ଚାଲିଛି। ଗୁଣନ ପ୍ରକ୍ରିୟାରେ ଗୁଣନ ପ୍ରକ୍ରିୟା ହେଲା ତିନି ପ୍ରକାର। ଏକ ପଦ ଗୁଣନ ଏକ ପଦ, ବହୁପଦ ଗୁଣନ ଏକ ପଦ, ଆଜି ହେଠୁ ବହୁପଦ ଗୁଣନ ବହୁପଦ। ଇଏ ତିନି ପ୍ରକାର ଗୁଣନ। ପୁଣି ଗୋଟିଏ ପ୍ରଥମ ପ୍ରଣାଳୀ ହେଉଛି ତଳକୁ ତଳ ଲେଖି। ଆମେ ତଳକୁ ତଳ ଗୁଣି ଯାଇଛେ, ଏକ ପଦ ଗୁଣନ ଏକ ପଦ, ବହୁପଦ ଗୁଣନ ଏକ ପଦ, ବହୁପଦ ଗୁଣନ ବହୁପଦ। ତାପରେ ଆମେ ପଢ଼ିବା ଧାଡ଼ିରେ। ଧାଡ଼ିରେ ଆମେ ବି ପଢ଼ି ଯାଇଛୁ ଏକ ପଦ ଗୁଣନ ଏକ ପଦ, ବହୁପଦ ଗୁଣନ ଏକ ପଦ। ଆଜି ପଢ଼ିବା ବହୁପଦ ଗୁଣନ ବହୁପଦ। ବାବୁରେ, ଟିକେ ମନ ଦେଇ ଶୁଣ, କିଛି କଷ୍ଟ ନାହିଁ। ଆଉ ଗୁଣନ ନିୟମ ତ ମୁଁ କହିଦେଇଛି ଆଗରୁ। ଏକରେ ଚିହ୍ନକୁ ଚିହ୍ନ ଗୁଣ, ଦୁଇରେ ସଂଖ୍ୟାକୁ ସଂଖ୍ୟା ଗୁଣ, ଗୁଣନରେ ସଂଖ୍ୟାକୁ ସଂଖ୍ୟା ଗୁଣ, ତିନିରେ ଏକକକୁ ଏକକ ଗୁଣ, ଅକ୍ଷର ନେଇ ଗୁଣନରେ ଶକ୍ତି ମିଶିଯାଏ। ସବୁ ସେଇ ଗୋଟିଏ ବାଟ। ଆଜି ଆମେ ପଢ଼ିବା ବହୁପଦ ଗୁଣନ ବହୁପଦ ଧାଡ଼ିରେ। I 3a plus 5b 3a plus 5b ଗୁଣନ 2a 3a plus 5 ଗୁଣନ 2a minus 4। ଆକୁ କେମିତି ଆମେ ଗୁଣିବା ନା ଧାଡ଼ିରେ ଲେଖିବା, ଆଉ ତଳକୁ ତଳ ଲେଖିପାରିବାନି। ଏଠି ଆମକୁ ଦୁଇଟା କହିଛି ଗୁଣନ କରିବା ନାଗି। ଏଠି ପ୍ରଥମଟିରେ ଅଛି ଦୁଇଟା ପଦ, ତେଣୁ ଏହା ଗୋଟିଏ ବହୁପଦ। ଏଠି ଦ୍ୱିତୀୟଟିରେ ଅଛି ଦୁଇଟା ପଦ, ଇଏ ବି ଗୋଟିଏ ବହୁପଦ। ତେଣୁ ଆ ନାଁ ହେଲା ବହୁପଦ ଗୁଣନ ବହୁପଦ। ବହୁପଦ ଗୁଣନ ବହୁପଦରେ ଆମେ କ'ଣ କରିବା ନା ଗୋଟିଏକୁ ରଖିବା ଆଉ ଗୋଟିଏକୁ ଭାଙ୍ଗିବା। କେମିତି ନା 3a plus 5 ଆମର ଭାଙ୍ଗିଦେବା, 2a minus 4କୁ ସେମିତି ରଖିବା, ତା ଦେହକୁ ତାକୁ ଆମେ ଭାଙ୍ଗିବା ନାହିଁ। ତାହେଲେ 3a plus 5 କ'ଣ ଭାଙ୍ଗିବା? ଗୋଟିଏ ଗୋଟିଏ ପଦ କରି, ଗୋଟା ହେଉଛି 3a ଆଉ ଗୋଟିଏ ହେଉଛି ପ୍ଲସ୍ 5। ଏ 3aକୁ ନେଇ ଏ ବନ୍ଧନୀ ସହିତ ଗୁଣିବା, ପ୍ଲସ୍ 5 କି ନେଇ ଏ ବନ୍ଧନୀ ସହିତ ଗୁଣିବା, ଆମର ସରିଗଲା। ବୁଝିହେଲା? ତାପରେ ଦେଖିବା, ଆଦୌ ଦେଖିବା ଗୋଟିଏ 3a into 2a minus 4। ବୁଝିହେଲା? ଏଥିରୁ ମୁଁ ଗୋଟିଏ ନେଲି, ଆଉ ଏଟାକୁ ତ ଭାଙ୍ଗିନି। ଆଉ ତାପରେ ଦେଖିବା plus 5 into 2a minus 4। କିଏ ବୁଝିପାରିଲାନି କୁହ। ମୁଁ ଏ 3a plus 5ଟାକୁ ଭାଙ୍ଗିଦେଲି, ଆଉ ଏଟାକୁ ସେମିତି ଗୋଟିକିଆ ରଖିଦେଲି, ଏ ବନ୍ଧନୀ ଭିତରେ ରଖିଦେଲି ସେମିତି। ତାହେଲେ ଏଇ 2a minus 4ରେ 3a ଗୁଣିବା, ପୁଣି 2a minus 4 plus 5 ଗୁଣିବା। ଏଥରକ ଆସିବ, ଏଥରକ ଆମର ଦୁଇଟା ଅଙ୍କ ହେଇଗଲା। ଏଇଟା କ'ଣ ନା ଏକ ପଦ ଗୁଣନ ବହୁପଦ, ଯୋଉଟାକୁ ଆମେ ଆଗରୁ ପଢ଼ିଛୁ। ଇଏ ବି ହେଲା ସେଇ ଏକ ପଦ ଗୁଣନ ବହୁପଦ। ତାହେଲେ ଗୁଣିବା, ଏ 3କୁ ଏ ବନ୍ଧନୀ ଭିତରେ ଯେତେ ଥାବ ସବୁଥିରେ ଗୁଣିଯିବା। ଗୁଣ ପ୍ଲସ୍ ପ୍ଲସ୍ ପ୍ଲସ୍, ମୂଳରେ ପ୍ଲସ୍ ଦବା ଯା ନ ଦବା ସେଇଆ। 3 ଏରେ 2 ଏ ଗୁଣିଲେ 6 ଏ ସ୍କୋୟାର। ପୁଣି ପ୍ଲସ୍ 3 କୁ ମାଇନସ୍ 4 ଗୁଣିବା। ଆଗେ ଚିହ୍ନକୁ ଚିହ୍ନ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍, 3 ଚଉ 12, ଏକକ ଏ ଖାଲି ଅଛି, ଏ ରହିଲା। ସରିଗଲା କାମ। ତାପରେ ପ୍ଲସ୍ 5କୁ ଏ ବନ୍ଧନ ଭିତରେ ସବୁଥିରେ ଗୁଣିବା। ପ୍ଲସ୍ ପ୍ଲସ୍ ପ୍ଲସ୍, 5ରେ 2 ଗୁଣିଲେ 10 ଏ, ପ୍ଲସ୍ ମାଇନସ୍ ମାଇନସ୍, 5 5 4 ଗୁଣିଲେ କେତେ ହେଲା? 20। ସରିଗଲା। ଆଉ ଆମର ବନ୍ଧନ ଦେବା ଦରକାର ନାହିଁ। ବର୍ତ୍ତମାନ ସମାନ ଏକକ ଗୁଡ଼ିକ ପାଖକୁ ପାଖ ଆଣିବା ସରଳକର କରିକିରି। ଇଏ ତ ସମାନ ଏକକ ପାଖକୁ ପାଖ ଅଛନ୍ତି। 6 ଏ ସ୍କୋୟାର ତାର ଗୋଟିଏ ଅଛି, ଆଉ ଏ ଏକକ ଦୁଇଟା ଅଙ୍କ ଦୁଇଟା ଅଛନ୍ତି, ପାଖରେ ପାଖରେ ଅଛନ୍ତି, ଆଉ ଇଏ କେବଳ ସଂଖ୍ୟା 20 ତାର ଅଛି ଗୋଟିକିଆ। ତାହେଲେ ବର୍ତ୍ତମାନ ଆମର କେତେ ହେଲା? 6 ଏ ସ୍କୋୟାର ମାଇନସ୍ 12 ପ୍ଲସ୍ 10। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଲେ ୟାକୁ ଆମେ ସରଳକର କରୁଛୁ, ମିଶାଣ ଫେଡ଼ାଣ କରୁଛୁ। ଯେଉଁ ଚିହ୍ନଟି ବଡ଼ ସେଇ ଚିହ୍ନଟି ଦେଲେ। 12ରୁ 10 ଗଲେ 2, ଏକକ ରହିଲା ଏ। ଏ ମାଇନସ୍ 20କୁ ମାଇନସ୍ 20 ରହିଲା ସେମିତି। ଇଏ ହେଲା ଆମର answer. I A minus 1 into a square minus 2a plus 1। ଏଠି ଦେଖ, ଇଏ ବନ୍ଧନୀ ଭିତରେ ଦୁଇଟା ପଦ, ଇଏ ବନ୍ଧନୀ ଭିତରେ ତିନିଟା ପଦ। ତେଣୁ ତମେ ଦେଖିବ ଯୋଉଟା ଛୋଟଟି ଥିବ ସେଇଟାକୁ ଭାଙ୍ଗିଦବ ସାଧାରଣତଃ, ଆଉ ଏଇଟା ସେମିତି ରହିଲା। ଏଥରକ ବୁଝିପାରିଲ? ନହେଲେ ଏଟାକୁ ବି ଭାଙ୍ଗିଲେ ଚଳିବ, ଆକୁ ଆମେ ବନ୍ଧନ ଭିତରେ ଗୁଣିଯିବା, ଆଉ କଣ ଅଛି, ଯୁଆଡ଼ୁ କଲେ ଏକା କଥା। ତେବେ ଏ ଛୋଟିଆଟାକୁ ଆମେ ଭାଙ୍ଗିଦେଲେ ଏଇଟା ସୁବିଧା ହବ। ଏଇଟାକୁ ମୁଁ ଅଭଙ୍ଗା ରଖିବି ଭାଙ୍ଗି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏ ମାଇନସ୍ 1କୁ ଭାଙ୍ଗିଦେବା। ଗୋଟିଏ ହେଲା ଏ, ଆଉ ଗୋଟିଏ ହେଲା ମାଇନସ୍ 1। ତାହେଲେ ଆଗେ ଏଇ ଏ କୁ ଗୁଣିଦେବା ଏ ବନ୍ଧନୀ ଭିତରେ ସବୁଥିରେ। A square minus 2a plus 1 minus 1 into a square minus 2a plus 1। ଏଥରକ ଗୁଣିଯିବା। ଏକ ପଦ ଗୁଣନ ବହୁପଦ ହେଇଗଲା, ଗୁଣି ଦିଅ। ଏ ପ୍ଲସ୍ ଏ କୁ ଏ ବନ୍ଧନ ଭିତରେ ସବୁଥିରେ ଗୁଣା ହବ। ପ୍ଲସ୍ ପ୍ଲସ୍ ପ୍ଲସ୍, ମୂଳରେ ପ୍ଲସ୍ ଦବା ଯା ନ ଦବା ସେୟା। ଏ ରେ ଏ ସ୍କୋୟାର ଗୁଣିଲେ a cube, plus minus minus, ଦୁଇ କେ ଦୁଇ, ଏ ରେ ଏ ଗୁଣିଲେ a square, plus plus plus, ଏ ରେ 1 ଗୁଣିଲେ ସେଇ ଏ। ସରିଗଲା। ବର୍ତ୍ତମାନ ମାଇନସ୍ 1କୁ ଆ ଭିତରେ ସବୁଥିରେ ଗୁଣିଦେବି। ଗୁଣ, ମାଇନସ୍ ପ୍ଲସ୍ ମାଇନସ୍, 1ରେ ଏ ସ୍କୋୟାର ଗୁଣିଲେ ସେଇ ଏ ସ୍କୋୟାର, କାରଣ ଆ ସଂଖ୍ୟା 1, ଆ ସଂଖ୍ୟା 1, 1ରେ 1 ଗୁଣିଲେ ସେଇ 1, ମାଇନସ୍ ମାଇନସ୍ ପ୍ଲସ୍, 2ରେ 1 ଗୁଣିଲେ ସେଇ 2, ଏକକ ଏକୁ ଏ, ପ୍ଲସ୍ ମାଇନସ୍ ମାଇନସ୍, 1ରେ 1 ଗୁଣିଲେ 1। ସରିଗଲା, ଆମର ବନ୍ଧନୀ ଉଠି ସାରିଲା। ଏଥରକ ସମାନ ଏକକ ଗୁଡ଼ିକ ପାଖ ପାଖକୁ ନେଇ ଆସିବା। ଏ କ୍ୟୁ, ଆଉ ତ ଏ କ୍ୟୁ ଏକକ କୋଉଠି ନାହାନ୍ତି, ଗଲା। ତାପରେ ଆସିଲା ମାଇନସ୍ 2 ଏ ସ୍କୋୟାର। ଆଉ କୋଉଠି ଅଛି? ଏଠି ଗୋଟିଏ ଅଛି ମାଇନସ୍ ଏ ସ୍କୋୟାର। ସରିଲା। ତାପରେ ଆସିଲା ଏ ଏକକ, ପ୍ଲସ୍ ଏ ପ୍ଲସ୍ 2 ଏ। ଆଉ ତ ନାହାନ୍ତି କେହି, ଆଉ ରହିଲା ସଂଖ୍ୟାଟି କେବଳ ମାଇନସ୍ 1। ଏଥରକ ଆମେ କରିଯିବା। ଏ କ୍ୟୁରେ ଗୋଟିଏ ଏକକ ଅଛି, ସେ ଗୋଟିଏ ଏକକ ରହିଲା ଏ କ୍ୟୁ। ଏଠି ଏ ସ୍କୋୟାର ଏକକର ଦୁଇଟାଙ୍କ ମାଇନସ୍, ଆ ଚିହ୍ନ ହବ ମାଇନସ୍, ସଂଖ୍ୟା କେବଳ ମିଶିଯିବ। ଦୁଇଟାଙ୍କ ମାଇନସ୍ ଥିଲେ ତାଙ୍କ ସଂଖ୍ୟା ମିଶିଯାଏ। 2 ପ୍ଲସ୍ 1 3, ଏକକ ଯାହା ଅଛି ସେଇଆ, ଏ ସ୍କୋୟାର, ତା ଚିହ୍ନ ହବ ମାଇନସ୍। ଦୁଇଟାଙ୍କ ମାଇନସ୍ ଥିଲେ ତା ଚିହ୍ନ ହବ ମାଇନସ୍, ତା ସଂଖ୍ୟା ଦୁଇଟା ମିଶିଯିବ, ଏକକ ଯାହା ଅଛି ସେଇଆ। ଏଠି ପ୍ଲସ୍ ଏ ପ୍ଲସ୍ 2 ଏ, ଦୁଇଟାଙ୍କ ପ୍ଲସ୍ ପ୍ଲସ୍ 2 ଏରେ 1 ଏ ମିଶିଲା, ସେଇ 3 ଏ, ମାଇନସ୍ 1 answer. Third I. 2a minus 4 into 16 square plus 12 plus 16 ଆସିବ। ବର୍ତ୍ତମାନ ଆମର ଏଇଟା ଆଗେ ଛୋଟଟା ଦୁଇଟା ପଦ ଅଛି, ଏଠି ତିନିଟା ପଦ ଅଛି। ଏଇ ଦୁଇଟା ପଦକୁ ଭାଙ୍ଗିଦେବା। ଗୋଟା ହବ ପ୍ଲସ୍ 2 ଏ, ଗୋଟା ହବ ମାଇନସ୍ 4। ପ୍ଲସ୍ 2 କୁ ଆଗେ ବନ୍ଧନ ଭିତରେ ସବୁଥିରେ ଗୁଣିଦେବା, ପୁଣି ମାଇନସ୍ 4କୁ ଏ ବନ୍ଧନୀରେ ସବୁଥିରେ ଗୁଣିବା। ତାହେଲେ ଆମେ ବର୍ତ୍ତମାନ କରିବା ଡାକ 2a into 16 a square plus 12 plus 16, ବନ୍ଧନ ଶେଷ, ମାଇନସ୍ 4 ଇଣ୍ଟୁ 16 a square plus 12 plus 16 ଆସିଲା। ବର୍ତ୍ତମାନ ଆମେ 2a କୁ ଏ ବନ୍ଧନୀ ଭିତରେ ସବୁଥିରେ ଗୁଣିଯିବା। ପ୍ଲସ୍ ପ୍ଲସ୍ ପ୍ଲସ୍, 16 ଦୁନେ 32, ଏ କ୍ୟୁ, ଏ ସ୍କୋୟାର ଏ ଗୁଣିଲେ ଏ କ୍ୟୁ, ପ୍ଲସ୍ ପ୍ଲସ୍ ପ୍ଲସ୍, 12 ଦୁନେ 24, ଏରେ ଏ ଗୁଣିଲେ ଏ ସ୍କୋୟାର, ପ୍ଲସ୍ ପ୍ଲସ୍ ପ୍ଲସ୍, 16 ଦୁନେ 32 ଏ। ଏ ସରିଗଲା। ତାପରେ ଆମେ ଦ୍ୱିତୀୟଟାକୁ ଗୁଣିଆ।
ପ୍ଲସ୍ ମାଇନସ୍ ମାଇନସ୍, 16 ଚଉ 64 a square, plus minus minus, 12 ଚଉ 48 ଏ, ମାଇନସ୍ ପ୍ଲସ୍ ମାଇନସ୍, ଗୁଣନରେ 16 ଚଉ 64। ଏଥରକ ଆମେ ସମାନ ଏକକ ଗୁଡ଼ିକ ପାଖ ପାଖ ଘେନି ଆସିବା। 32 ଏ କ୍ୟୁ, ଆଉ ଅଛନ୍ତି କି ଏ କ୍ୟୁ? ନାହିଁ ତ। ପ୍ଲସ୍ 24 ଏ ସ୍କୋୟାର ମାଇନସ୍ 64 ଏ ସ୍କୋୟାର ପ୍ଲସ୍ 32 ଏ ମାଇନସ୍ 48 ଏ ମାଇନସ୍ 64, ଗୋଟିଏକୁ ଗୋଟିଏ ରହିଲା। ବୁଝିହେଲା? 32 ଏ cube plus 24 A square minus 64 A square plus 32 A minus 48 ଏ, ଆଉ ମାଇନସ୍ 64 ତାର ଗୋଟିଏ ଅଛି, ଗୋଟିଏ ରହିଲା। ବର୍ତ୍ତମାନ ଆମେ ମିଶାଣ ଫେଡ଼ାଣ କରିବା। 32 ଏ କ୍ୟୁ କାହା ସହିତ ମିଶାଣ ଫେଡ଼ାଣ ହେଇପାରିବନି? ସେଇ 32 ଏ କ୍ୟୁ। ଆଚ୍ଛା, ଏଠି ଏ ସ୍କୋୟାର ଏକକ ଭିତରେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଅଛି। ମିଶାଣ ଫେଡ଼ାଣ କ'ଣ କରିବା ଦେଖିବା। ଯାହାର ଚିହ୍ନ ବଡ଼ ସେଇ ଚିହ୍ନ ଦେବା। ମାଇନସ୍ ବଡ଼, ମାଇନସ୍ ଚିହ୍ନ ଦେଲେ 64ରୁ 24 ଗଲେ 40 ଏ ସ୍କୋୟାର। ପ୍ଲସ୍ 32 ଏ ମାଇନସ୍ 48 ଏ, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 48ରୁ 32 ଫେଡ଼ିଦେଲେ 16, ଏ କୁ ଏ, ମାଇନସ୍ 64, ଏ ତାର ଗୋଟିଏ ଅଛି, ସେ ଗୋଟିଏ ରହିଲା। ଆନ୍ସର। ବୁଝିହେଲା? IV 2a minus 3b minus 5a plus b। ସେଇଭଳି ଆମେ ଏଇଟାକୁ ସ୍ଥିର ରଖିଦେଲେ, ଏଇଟାକୁ ଭାଙ୍ଗିଦେବା, ଗୋଟା ହେବ ପ୍ଲସ୍ 2a ଆଉ ଗୋଟା ହେବ ମାଇନସ୍ 3b। ତାହେଲେ ଆଗେ ଏଇ ପ୍ଲସ୍ 2କୁ ନେଇକରି ବନ୍ଧନୀ ଭିତରେ ସବୁଥିରେ ଗୁଣିଯିବା। ମାଇନସ୍ 5a plus ବି, ତାପରେ ମାଇନସ୍ 3b କି ଲେଖିବା, ତା ଦେହରେ ଗୁଣିବା କେତେ? ମାଇନସ୍ 5a plus ବି। ଏଥରକ ଗୁଣି ଯାଅ। 2କୁ ଗୁଣି ଆଗେ ମାଇନସ୍ 5 ଏରେ ଗୁଣନ କର। ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, 5 ଦୁନେ 10, ଏରେ ଗୁଣିଲେ ଏ ସ୍କୋୟାର, ପ୍ଲସ୍ ପ୍ଲସ୍ ପ୍ଲସ୍, 2 କେ 2, ଏରେ ବି ଗୁଣିଲେ ଏ ବି। ବୁଝିହେଲା? ତାପରେ ମାଇନସ୍ ଥ୍ରୀ ବି କି ସେ ବନ୍ଧନୀ ଭିତରେ ସବୁଥିରେ ଗୁଣିବା। ଗୁଣ, ମାଇନସ୍ ମାଇନସ୍ ପ୍ଲସ୍, 5 ତିରି 15 ଏ ବି। ମାଇନସରେ ପ୍ଲସ୍ ଗୁଣିଲେ ମାଇନସ୍, 3 କେ 3, ବିରେ ବି ଗୁଣିଲେ ବି ସ୍କୋୟାର। ବର୍ତ୍ତମାନ ଦେଖ, ଏ ସ୍କୋୟାର ଏକକର ଗୋଟିଏ, ଏ ବି ଏକକର ଦୁଓଟି, ବି ସ୍କୋୟାର ଏକକର ଗୋଟିଏ। ଇଏ ଗୋଟିଏ ମାନେ ଯିଏ ଅଛନ୍ତି ସେୟା ରହିଯିବେ, କେବଳ ଏଇ ଏ ବି ଏକକର ଦୁଇଟା ମିଶାଣ ଫେଡ଼ାଣ ହବ। କ'ଣ ହେଲା? ଏ ତ ଗୋଟିଏ ଅଛି, ସେ ଗୋଟିଏ ରହିଲା, କାହା ସହିତ ମିଶାଣ ଫେଡ଼ାଣ ହବନି। 10 a square plus 2 a b plus 15 a b plus 17 a b minus 3 b square. Answer. I V ଯାଇଥିଲା V. A square minus B square ଗୁଣନ ଏ ପ୍ଲସ୍ ବି। ଆମେ ବର୍ତ୍ତମାନ ଏଇ ପ୍ରଥମଟାକୁ ଭାଙ୍ଗିବା, ଏଇଟାକୁ ସେମିତି ରଖିବା। ତାହେଲେ କ'ଣ ହବ? A square into a plus b minus b square into a plus b। ଗୁଣିବା, ଏ ସ୍କୋୟାରରେ ଏ ଗୁଣିବା, plus plus plus, a square a ଗୁଣିଲେ ଏ କ୍ୟୁବ୍, ଏ ସ୍କୋୟାର ବି ଗୁଣିଲେ plus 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 a square b, minus b ସ୍କୋୟାରକୁ ଏ ପ୍ଲସ୍ ବି ରେ ଗୁଣିବା, plus minus minus a b square, plus minus minus, plus minus ଗୁଣିଲେ minus, B square ବି ଗୁଣିଲେ ବି କ୍ୟୁବ୍। ତାପରେ ଆଙ୍କ ଭିତରେ ମିଶାଣ ଫେଡ଼ାଣ କରିଦେବା, କିନ୍ତୁ ଆଙ୍କ ଭିତରେ କୌଣସି ମିଶାଣ ଫେଡ଼ାଣ ହେଇପାରିବ ନାହିଁ। କାହିଁକି? ସମସ୍ତେ ଅଲଗା ଅଲଗା ଏକକ। ଇଏ ଦୁଇଟା ଏକକ କ'ଣ ସମାନ? ଏ ଦୁଇଟା ଏକକ ସମାନ ନୁହନ୍ତି। ତେଣୁ ଆମର ଏଇଠି ରହିଲା answer. A square plus a b plus b square ଗୁଣନ a square minus a b plus b square ଆସିବ। ମୁଁ ଏଇଟାକୁ ଭାଙ୍ଗିଦେବି, ଏଠି ତିନିଟା ଅଛି, ଆଉ ଏ ତିନିଟାକୁ ବନ୍ଧନୀ ବି ସେମିତି ରହିବ। ଆଉ ତାହେଲେ ଡାକ ଏଥରକ ଆଗେ ଗୁଣିଆ କ'ଣ? A square Into a square minus a b plus b square. ହେଠୁ ତାପରେ ଗୁଣିଆ ପ୍ଲସ୍ ଏ ବି କି, plus a b into a square minus a b plus b square. ତାପରେ ଗୁଣିଆ ପ୍ଲସ୍ ବି ସ୍କୋୟାରକୁ, plus b square into a square minus a b plus b square ଆସିବ। ଏଥରକ ଏ ସ୍କୋୟାର ଏ ସ୍କୋୟାର ଗୁଣିଲେ a fourth, plus minus minus, a square a b ଗୁଣିଲେ a cube, a square b square ଗୁଣିଲେ plus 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 a square b square. ସେମିତି ଏ ବି କି ଗୁଣିଯିବା, ପ୍ଲସ୍ ପ୍ଲସ୍ ପ୍ଲସ୍, ଏ ବି ରେ ଏ ସ୍କୋୟାର ଗୁଣିଲେ ଏ କ୍ୟୁବ, ପ୍ଲସ୍ ଏ ବି ରେ ମାଇନସ୍ ଗୁଣିଲେ ପ୍ଲସ୍ ମାଇନସ୍, ପ୍ଲସ୍ ରେ ମାଇନସ୍ ଗୁଣିଲେ ମାଇନସ୍, ଏ ବି ରେ ଏ ବି ଗୁଣିଲେ a square b square, plus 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 ରେ ପ୍ଲସ୍ ଗୁଣିଲେ ପ୍ଲସ୍, ଏ ବି ରେ ବି ସ୍କୋୟାର ଗୁଣିଲେ ଏ ବି କ୍ୟୁ। ତାପରେ ପ୍ଲସ୍ ବି ସ୍କୋୟାର ଏ ବନ୍ଧନୀଟା ଗୁଣା ହବ, ଗୁଣ plus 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 b square a square ଗୁଣିଲେ ସେ ଏ ସ୍କୋୟାର ବି ସ୍କୋୟାର ବା ବି ସ୍କୋୟାର ଏ ସ୍କୋୟାର ଏକା କଥା। ପ୍ଲସ୍ ମାଇନସ୍ ମାଇନସ୍, ଏ କୁ ବି ସ୍କୋୟାର ଏ ବି ଗୁଣିଲେ ଏ କୁ ଏ ରହିଲା, ବି ସ୍କୋୟାର ବି ଗୁଣିଲେ b cube, plus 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 b square b square ଗୁଣିଲେ ବି ଫୋର୍ଥ। ବର୍ତ୍ତମାନ ଆମେ ସମାନ ଏକକ ଗୁଡ଼ିକ ପାଖକୁ ପାଖ ଆଣିବା। କେତେ ହେବ? ଏ ଫୋର୍ଥ ଆଉ କୋଉଠି ନାହିଁ, ମାଇନସ୍ ଏ କ୍ୟୁ ବି ଆଉ କୋଉଠି ଅଛି? ପ୍ଲସ୍ ଏ କ୍ୟୁ ବି। ତା ତଳେ ଟିକେ ଗାର ଦେଇ ଦେଇଥିବା, କାରଣ ଆମର ଏଠି ବହୁତ ଗୁଡ଼ିକ ଅଛନ୍ତି, କିଏ ରହିଯିବ ଭୁଲରେ। Plus a square b square minus a square b square. ପୁଣି plus a square b square, ତିନିଟା ଏ ସ୍କୋୟାର ବି ସ୍କୋୟାର ଅଛନ୍ତି। ଆଚ୍ଛା, ତାପରେ ଆଉ କିଏ ରହିଲା? Plus a b cube minus a b cube plus b fourth. ବୁଝିହେଲା? ଏଥରକ ଦେଖିବା କେତେ ପ୍ରକାର ଏକକ ହେଲେ। ଇଏ ହେଲେ ଗୋଟିଏ, ଦୁଇ, ତିନି, ଚାରି, ପାଞ୍ଚ। ତାହେଲେ ଏ ଫୋର୍ଥ ଗୋଟିଏ କାହା ସହିତ ମିଶାଣ ଫେଡ଼ାଣ ହବନି, ସେମିତି ରହିଗଲା। Minus a cube plus a cube ଏ କଟି ଯିବେ, ଜିରୋ। ଆଚ୍ଛା, ତାପରେ plus a square b square minus a square b square plus a square b square, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ରେ ଏ ଦୁଇଟି କଟିଗଲେ, ଆଉ ରହିଗଲା ଖାଲି plus a square b square.
Plus a b cube minus a b cube କଟିଗଲେ, ଆଉ ରହିଲା କେବଳ ପ୍ଲସ୍ ବି ଫୋର୍ଥ ଆନ୍ସର। ବୁଝିହେଲା? ଦେଖ, ଏଠି ତିନିଟାକୁ ଆମକୁ ଗୁଣନ କରିବାକୁ କହିଛି। ତେଣୁ ତିନିଟାକୁ ଗୁଣନ ଆମେ କେମିତି କରିବା ନା, ଯୁଆଡ଼ୁ ଆଙ୍କ ଭିତରୁ ଦୁଇଟିକି ଆମେ ଗୁଣିଦେବା ଆଗେ। ଯେତିକି ଗୁଣଫଳ ହେବ ସେ ଗୁଣଫଳରେ ପୁଣି ଆକୁ ଗୁଣିଦେବା। ତେଣୁ କେଉଁ ଦୁଇଟି ଗୁଣନ କରିବା ନା, ମୁଁ ଏଇ ଦୁଇଟିକି ଗୁଣନ କରୁଛି। ତେଣୁ ଏଇ ଦୁଇଟି ଗୁଣନ କଲେ ଏଇ ଦୁଇଟିକୁ ମୁଁ କୁଟିଳ ବନ୍ଧନୀ ଭିତରେ ରଖିଦେଲି। ବୁଝିହେଲା? ବର୍ତ୍ତମାନ ଇଏ ତାର ପଦାର୍ଥ, ଆ କଥା ପଛରେ ବୁଝିବା। ବର୍ତ୍ତମାନ ଏଇ ଦୁଇଟାକୁ ଯେତେବେଳେ ଗୁଣିବି, ଏଇଟାକୁ ମୁଁ ଭାଙ୍ଗିଲି, 2x into x minus 2 plus 3 into x minus 2 ଆଉ ଏଇଟା ତାର ରହିଲା 3x minus 5, ସେମିତି ତାର ରହିବ। ଆ ପାଖକୁ ମୁଁ ବର୍ତ୍ତମାନ ଯାଉନାହିଁ, କେବଳ ଏଇ ଦୁଇଟାର କାମ କରୁଛି। ଗୁଣି ଦିଅ। ବର୍ତ୍ତମାନ ଆମେ 2xରେ 2x ନେଇ x minus 2ରେ ଗୁଣିବା। ଗୁଣନ କର, ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍, 2xରେ x ଗୁଣିଲେ 2x square, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, ଦୁଇ ଦୁନେ 4x, plus 3ରେ x ଗୁଣିଲେ plus 3x, plus minus minus, ତିନି ଦୁନେ 6। ସରିଗଲା, ମୋର ଆଉ କୁଟିଳ ଦେବା ଦରକାର ନାହିଁ। ତାପରେ ଗୁଣିବା 3x minus 5। ଆ ଭିତରଟାକୁ ଆହୁରି ସରଳ କର ହବ। ଦେଖ, ଏଇ ଦୁଇଟା ମିଶାଣ ଫେଡ଼ାଣ ହେବେ। 2x square, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼, ମାଇନସ୍, 4xରୁ 3x ଗଲେ 1x minus 6। ଇଏ ହେଲା 3x minus 5। ବର୍ତ୍ତମାନ ମୁଁ ଏଇଟାକୁ ଭାଙ୍ଗିବି, ଏଇଟା ମୋର ଥାଉ ସ୍ଥିର। ତାହେଲେ ଡାକ, 2x square into 3x minus 5 minus x into 3x minus 5 minus 6 into 3x minus 5। ବର୍ତ୍ତମାନ ଗୁଣିଯିବା। 2x square 3x ଗୁଣିଲେ 2 3 6, x square x ଗୁଣିଲେ x cube, plus minus minus, 2 ପଞ୍ଚା 10 ଏକ୍ସ ସ୍କୋୟାର। ପ୍ଲସ୍ ଏକ୍ସକୁ ଏ ବନ୍ଧନ ଭିତରେ ଗୁଣିଲେ ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, 3 କେ 3, ଏକ୍ସ ରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 5 ରେ ଏକ୍ସ ଗୁଣିଲେ 5x। ଏ 6 ଗୁଣିଦେବା, ପ୍ଲସ୍ ମାଇନସ୍ ମାଇନସ୍, 6 3 18 ଏକ୍ସ, ମାଇନସ୍ ମାଇନସ୍ ରେ ମାଇନସ୍ ଗୁଣିଲେ ପ୍ଲସ୍, 6 ପଞ୍ଚା 30। ବର୍ତ୍ତମାନ ସମାନ ଏକକ ଗୁଡ଼ିକ ପାଖ ପାଖ ଆଣିବା। ସମାନ ଏକକ ତ ପାଖ ପାଖ ଅଛନ୍ତି ସବୁ। ସେଇ 6x³ ରହିଲା, ଗୋଟିଏ ଅଛି ଏଠି। ଦୁଇଟାଙ୍କ ମାଇନସ୍, ଦୁଇଟାଙ୍କ ମାଇନସ୍ ହେଲେ ମିଶାଣ ଫେଡ଼ାଣରେ ମିଶିଯିବେ, ତା ଚିହ୍ନ ହେବ ମାଇନସ୍। 10 3 13 ଏକ୍ସ ସ୍କୋୟାର। ଏଠି ଏକ୍ସର ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 18ରୁ 5 ଗଲେ 13 ଏକ୍ସ ପ୍ଲସ୍ 30। ଇଏ ହେଲା ଆମର ଆନ୍ସର। ଆକୁ ବି ତମେ, ଇଏ ତ ଆମେ ଧାଡ଼ିରେ କଲେ, ଆକୁ ବି ତୁମେ ତଳକୁ ତଳ ଲେଖି କରିଦେବ। ଏଇଟାରେ ଏଇଟା ଆଗେ ଗୁଣିଦେବ, ଯେତିକି ହେଲା, ତା ତଳକୁ 3x minus 5 ଗୁଣିଦେବ। ହଉ, ଆଜି ପାଇଁ ଏତିକି।